ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ବର୍ଷା ଜାରି। କନ୍ଧମାଳର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଜପତି ଜାଙ୍ଗିଡ଼ିତୁଲ ଗାଁରେ ପାହାଡ଼ରୁ ମାଟି ଅତଡ଼ା ଖସିଲା, ବହୁ ଘରଦ୍ୱାର ନଷ୍ଟ। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି ସଙ୍ଗୀନ। 80 ପରିବାରକୁ ସ୍ଥାନାନ୍ତର କଲା ପ୍ରଶାସନ। କାଲି ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଭୁବନେଶ୍ୱର ମଞ୍ଚେଶ୍ୱର ପଳାଶୁଣି ମୁକେଶ ଚୌଧୁରୀ ହତ୍ୟା ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ମଦ ପିଇବାକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। 4 ମାସ ତଳେ ମୁକେଶକୁ ମାରି ଇଟା ଭିତରେ ପୋତି ଦେଇଥିଲେ ଅଭିଯୁକ୍ତ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଏନ୍ଡିଏର ଦ୍ରୌପଦୀ ମୁର୍ମୁ, ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନା। ସକାଳ 10ଟାରୁ 5ଟା ଯାଏଁ ଭୋଟ ଗ୍ରହଣ। ସମର୍ଥନ ଦୃଷ୍ଟିକୋଣରୁ ଆଗରେ ଦ୍ରୌପଦୀ। ଟିକାକରଣରେ ଭାରତର ରେକର୍ଡ, 200 କୋଟି ଡୋଜ୍ କ୍ଲବରେ ସାମିଲ ହେଲା ଦେଶ। ମାତ୍ର 18 ମାସରେ ଟାର୍ଗେଟ ପୂରଣ। ଚାରିଆଡୁ ଶୁଭେଚ୍ଛା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ସୂଚନା।